ନମସ୍କାର ଦୋସ୍ତ, ଟିକେ ଠେଲା ପେଲା କରି ସଂସ୍ଥାକୁ ଟିକେ ଆଗକୁ ଘାଇଁ ଘାଇଁକି ବଢ଼େଇବା, ଆପଣଙ୍କ ଭଲ ପାଇବା ପାଇବା। ଦୟାକରି ସବସ୍କ୍ରାଇବ୍ ଟିକେ କରନ୍ତୁ। ଗୋଟେ ନୂଆ ପଇସା ଖର୍ଚ୍ଚ ହେବନି, ଭଲ ପାଇବା ଟିକେ ଆମର ବଢ଼ିବ। ସବସ୍କ୍ରାଇବ୍ କଲେ ନୂଆ ନୂଆ କଣ୍ଟେଣ୍ଟ ଯିବ। କାହାକୁ ପେଲି ପେଲି ଭାବିକିରି ମୁଁ ୟୁଟ୍ୟୁବ୍ ଖେଳେଇ ଖେଳେଇ ଗୋଟେ ପେଲା ସଂସ୍ଥା ଯାହାକୁ ମୁଁ ଆଗୁଆ ପେଲିଥିଲି, ତାରି ବାପରେ ଭିଡ଼ିଓ ବନାଉଛି। ଟିକେ ଦୟାକରି ଟଚ୍ କରନ୍ତୁ ସବସ୍କ୍ରାଇବ୍ ପରେ, ଏକ ନୂଆ ଭାଇ ପଇସା ଖର୍ଚ୍ଚ ହେବନି। ପ୍ଲିଜ୍ ପ୍ଲିଜ୍ ଟିକେ କର। ଦୁଇ ମହେଶ୍ରୀ ମହିଳାକୁ ମୁଁ ଆଗୁଆ ପେଲିଥିଲି, ଗୋଟେ ପୁରୁଣା ଚ୍ୟାନେଲ୍ ପେଲିଥିଲି, ନୂଆ ଚ୍ୟାନେଲ୍ ବି ପେଲିଛି। ବହୁତ ସାରା ଭିଡ଼ିଓ ଆପଣ ଦେଖିନାହାନ୍ତି ଯଦି କଣ୍ଟେଣ୍ଟ ଦେଖନ୍ତୁ ଆଜ୍ଞା, ବହୁତ ସାରା ଭଲ ପାଇବା ପାଇବେ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ମୁଁ ଯେଉଁ ତୃଷ୍ଣା ଯେଉଁ ବାହାରିଛି, ଯେଉଁ ରାହୁଲ ମହାରଣାଙ୍କ ୱାଇଫ୍, ତାପରେ ମୁଁ ଭିଡ଼ିଓ ବନେଇଥିଲି ଆଗୁଆ, ତାଙ୍କ ଡ୍ରେସ୍ ତାଙ୍କ ଇଏ ଦେଖିକିରି। କାଲି ଗୋଟେ ଭୁବନେଶ୍ୱର ମୁଣ୍ଡାର ଗୋଟେ ଭିଡ଼ିଓ, ତାଙ୍କ ଯେହେତୁ ସିଏ ପର୍ସନାଲ୍ ଲୋକ, ଚିହ୍ନା ପରିଚୟ ଲୋକ, ସିଏ ତାଙ୍କ ଲୋକ ଭାଇ, ତାଙ୍କ ଉପରେ ଗୋଟେ ଭିଡ଼ିଓ କାଲି ବନେଇଲେ। ବନେଇଲେ କ'ଣ ତାଙ୍କର ଇଏ କଲେ, ସିଏ ସ୍ତ୍ରୀ ଯେଉଁ ସ୍ତ୍ରୀ ଯିଏ, ମାନେ ରାହୁଲ ମହାରଣାଙ୍କ ସ୍ତ୍ରୀ ଯିଏ ତୃଷ୍ଣା ଯିଏ, ସିଏ ମାନେ ବିନା କପଡ଼ାରେ, ହାଫ୍ ହାଫ୍ କପଡ଼ାରେ, ହାଫ୍ ହାଫ୍ ଇଏରେ, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ସିଏ ପସନ୍ଦ ନୁହଁ, ଲଙ୍ଗଳା ହେଇକି ଟୋଟାଲି ଭିଡ଼ିଓ ବନେଇଛନ୍ତି। ଟୋଟାଲି ମୁଁ ତ ଟୋଟାଲି ଦେଇଛି, ଥମ୍ବନେଲ୍ରେ ଦେଖିପାରିବେ, ପୁରା ପୁରା ଲଙ୍ଗଳା। ଆଉ ଗୋଟେ ସ୍ତ୍ରୀ ଲୋକ ମହେଶ ମହିଳା, ସିଏ ଗୋଟେ କ୍ୟାନ୍ସର ଜର୍ଣ୍ଣି ବୋଲିଆ ଗୋଟେ ଚ୍ୟାନେଲ୍ କରିଥିଲେ। ଯେଉଁ କ୍ୟାନ୍ସର ଯାହାକୁ ହୁଏ ଜାଣିଥିବ କେତେ କଷ୍ଟ କେତେ ଇଏ। ଇଏ କ୍ୟାନ୍ସର ଜର୍ଣ୍ଣି ଯେତେବେଳେ ଚ୍ୟାନେଲ୍ କଲେ, ଆମ ଓଡ଼ିଆ ଭାଇ ଭଉଣୀମାନେ ଯେତେ ଜଣ ଅଛନ୍ତି ଭାରି ସ୍ନେହୀ ଆଉ ଭଲ ପାଇବା ଲୋକ ସମସ୍ତେ, ସିଏ ତାଙ୍କୁ ସପୋର୍ଟିଂ କରିଦେଲେ, ତାଙ୍କ ସବସ୍କ୍ରାଇବ୍ ବଢ଼ିଗଲା, ପଇସା ପାଇଲେ। ସିଏ ବି କହିଲେ ବି ମୋତେ କେମୋ ନେବାର ଅଛି, ଇଏ ନେବାର ଅଛି, ତାଙ୍କୁ ସେଇଥିପାଇଁକା ପଇସା ଦିଅ। ସେଥିପାଇଁ ପଇସା ବି ଦେଲେ ସବୁ ଫୋନ୍ପେରେ, ଇଏରେ ସବୁ ଅନଲାଇନ୍ରେ ପଇସା ଟ୍ରାଞ୍ଜାକ୍ସନ୍ କରିଦେଲେ। ତ ସବୁ ଦେଇ ସାରିଲା ପରେ ତାପରେ ସିଏ ଦେଖିବା ଦରକାର କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ଟା କାହିଁକି ଲୋକମାନେ ତାଙ୍କୁ ଭଲ ପାଇବା ଦେଇଥିଲେ, କି ଏଇଥିପାଇଁ ଦେଇଥିଲେ ଭଲ ପାଇବା କି ଯେହେତୁ ସେ ଲୋକମାନଙ୍କ କ୍ୟାନ୍ସର ଯାହା ଯେମିତି ହେଇଛି ଦେଲେ କ୍ୟାନ୍ସର ହିଁ ଭଲ ହେବ, ଲୋକମାନେ କେମିତି ଇଏ କରିବେ, କାହା ଚ୍ୟାନେଲ୍ ଗ୍ରୋ ହେଉନି ତା ବିଷୟରେ ଟିକେ କହିବା। କିଛି ନହେଲେ ତ 500 ହଜାର ସବସ୍କ୍ରାଇବର ତ କୁଆଡ଼େ ଗୋଟେ ଗେନ୍ କରିକିରି ଆମେ ତା ଭିତରେ ଦେଇପାରିବା ଯେ ଲୋକମାନେ ଟିକେ ଦେଖିପାରିବେ, ସେମାନେ ଲୋକମାନଙ୍କୁ ଟିକେ ଭଲ ପାଇବା ଲୋକମାନେ ଟିକେ ମିଳିବ, ଲୋକମାନଙ୍କ କଷ୍ଟଟା ସେ ଟିକେ ଲାଘବ ହେଇଯିବ। କେମିତି କ'ଣ କରି କାହା କେମିତି କ'ଣ ମେଡ଼ିସିନ ଖାଇଲ, କେଉଁ ମେଡ଼ିକାଲ ଗଲ, କେମିତି କାର୍ଡ଼ ଇସ୍ୟୁ ହେବ, କେମିତି କାର୍ଡ଼ ଲାଗିପାରିବ କି କ'ଣ ହେଇପାରିବ, ସେ ବିଷୟରେ ସିଏ ବୁଝିବା ପାଇଁକା ଚେଷ୍ଟା କରିବାକୁ ଥିଲା। କିନ୍ତୁ ସିଏ ସେ ବିଷୟ ନ କଲେ, ତାଙ୍କ ଫ୍ୟାମିଲି କଳିକି ଆଣିକିରି ପାଛିବାକୁ ପଡ଼ିଲେ, ତା ନଣନ୍ଦ ପଡ଼ୁନି, ତା ଇଏ ପଡ଼ୁନି। କାଲି ସେଇ ଭିଡ଼ିଓକୁ ଆଣି କହନ୍ତି ତୃଷ୍ଣା ମୁଁ ଅଲଗା ସିନା ମାନେ ବୟସ ଅଲଗା ହେଇଗଲା, ଆମ ଇଏ ଅଲଗା। ଏଠି ଅଲଗା କ'ଣ? ତମେ ଏମିତି କହି କହି ତୁମ ସ୍ୱାମୀର ପରମ ଏବେ ତୁଟିଗଲା, ସେ ବି ମରିଗଲେ, ଭ୍ୟୁ ବି ପାଇଲ, ସବସ୍କ୍ରାଇବ୍ ପାଇଲ, କାନ୍ଦିକି ସେଇଦିନ ଭିଡ଼ିଓ ବନେଇ। ଆମର ଟିକେ ନା କ'ଣ ହେଲେ 10-15 ଦିନ ଆମେ ଭିଡ଼ିଓ ବନେଇ ହିଁ ପାରୁନେ। ତୁମ ଯଦି ଭଲ ପାଇବା ଥାନ୍ତା ତୁମ ସ୍ୱାମୀଙ୍କ ପାଇଁକା ସେତିକି ତୁମେ ଇଏ କର, ତୁମ ଘଇତାକୁ କେତେ ଭଲ ପାଅ ସେଇଟା ଲୋକ ଜାଣିଲେ। ତାପରେ ଆଉ ଆଇଲା ସେକେଣ୍ଡ ଥାର୍ଡ଼ ଭିଡ଼ିଓ ଆଡ଼ି, ତୁମେ ଏବେ ବି ସେ କଳି ଇଏ କରୁଛ। ଏବେ 3 ଦିନ ତଳେ, 4 ଦିନ ପରେ ଆଉ 3 ମାସ ମୋର ଆୟୁଷ, ମାନେ 3 ମାସ ଭିତରେ ତୁମେ ମରିଯିବ କି 3 ମାସ ଭିତରେ ତୁମ ଆୟୁଷ ସରିଯିବ କି 3 ମାସ ପରେ ତୁମ ଶେଷ ଏଣ୍ଡ। କିନ୍ତୁ ତା ଦେହରେ ଭ୍ୟୁ ଆସିଲାନି। ତୃଷ୍ଣା ନେଇକି ସେ ଜାଣିଛି ଏଲେ ଲଙ୍ଗଳା ମାଇକିନାଙ୍କ ଭିଡ଼ିଓ ହେଲେ ଭାଇରାଲ୍ ହେଉଛି, ତୁମେ ସେଥିରେ ପକେଇକିରି ମୋ ଭଳିଆ ସିଏ ତୁମ ଭଳିଆ ସିଏ, ତୁମେ ବି ସେମିତି କରୁଥିଲ, ତୁମ ଯାହା ନଣନ୍ଦ ବି କରୁଥିଲେ, ସିଏ ବି। ସମସ୍ତଙ୍କ ଗୋଟେ ଫ୍ୟାମିଲି ଅଛି। ବାହା ଯିଏ ଯାହାକୁ ହେବ, ଯାହା ସ୍ତ୍ରୀ ଆସିବ, ସିଏ ଗୋଟେ ଯେମିତି ସଣ୍ଠଣାରେ ରହିବା ଲୋକ, ସ୍ତ୍ରୀ ଲୋକ ସେମିତି ହିଁ ରୁହନ୍ତି। ଯେ ଅଧା ଲଙ୍ଗଳା ହେଇକିରି ବୁଲିବା କି କାହାକୁ ଇଏ କରିବା ସିଏ କରିବା, ମାନେ ଏମିତି ଅବାଗିଆ ଡ୍ରେସ୍ ପିନ୍ଧିକି ଏମିତି ହେଇକି ଚାଲିବା, ଦୁନିଆଟା ଏହା ନିୟମ ନୁହଁ। ନିୟମଟା ଯେଉଁଟା ଆମେ ସେଇଟା ହିଁ ମାନିବା ଦରକାର। ତାକୁ ଧରିକିରି ନିୟମ ଚାଲେ ନା ନିୟମକୁ ଧରିକି ତୁମେ ମଣିଷ ଚାଲେ? ପେଲି ପେଲିକି ତ ସଂସ୍ଥାକୁ ଆଗକୁ ବଢ଼େଇ ଦେଲି। ମାନେ ଏ ସ୍ତ୍ରୀ ଲୋକଙ୍କ କଥା ବି କହିଲି, ଦୁଇ ଜଣଙ୍କ କଥା, ମାନେ ଏତେ ଖରାପ ସିଏ ତାଙ୍କର, ମାନେ ଏମିତି ଚକର ସକାଶେ ତାଙ୍କ ସ୍ୱାମୀମାନେ ସବୁ ଯେଉଁ ମରୁଛନ୍ତି। ମାନେ ଆମେମାନେ ଯାହାକୁ ବାହା ହେବା, ଯଦି ତାର ଯଦି ଖରାପ କୁଦୃଷ୍ଟି କି କର୍ମ ରହିଲା, ଆମ ଉପରେ ଆସିବ, ଆମେ ବି ଅଧାରୁ ସଫା ହେଇଯିବା, ଏଇଟା ନିଶ୍ଚିନ୍ତ ହେଲା। ଯଦି ସ୍ତ୍ରୀ ଭଲ ରହିବ, ଯମରାଜାଙ୍କ ପାଖରୁ ବି ସାବିତ୍ରୀ ଛଡ଼େଇକି ଆଣିଥିଲେ ସ୍ୱାମୀକି, ମନେ ରଖିଥାଉ। ଆଉ ଏମିତି ହେଲେ ଯମରାଜା ନିଜେ ଆସିକି ତୁମକୁ ଟେକିକିରି ବାଏ, ମାନେ ଗାଡ଼ିରେ ବସେଇକିରି ନେଇକି ତୁମ ସ୍ତ୍ରୀକି ବାଏ ବାଏ କରି।